ନିର୍ବାଚନ ଘୋଷଣା ଦିନରେ ନବୀନଙ୍କ ବଡ଼ ଘୋଷଣା। 33% ମହିଳାଙ୍କୁ ସଂସଦ ପଠାଇବ ବିଜେଡି। ମୁଖ୍ୟମନ୍ତ୍ରୀ ଖେଳିଲେ ମହିଳା କାର୍ଡ।
କେନ୍ଦ୍ରାପଡ଼ା ହିଷ୍ଟୋରିକ୍ ମାଟିରୁ ମୁଁ ଆଜି ଘୋଷଣା କରିଛି ଯେ ପାର୍ଲାମେଣ୍ଟକୁ ଓଡ଼ିଶାରୁ 33% ମହିଳା ଯିବେ।
ମୁଖ୍ୟମନ୍ତ୍ରୀଙ୍କ ଏଭଳି ଘୋଷଣା ସାରା ଭାରତରେ ଇତିହାସ ସୃଷ୍ଟି କରିବାକୁ ଯାଉଛି। 2019 ସାଧାରଣ ନିର୍ବାଚନରେ 33% ମହିଳାଙ୍କୁ ସଂସଦ ପଠାଇବ ଓଡ଼ିଶା। ଅର୍ଥାତ୍ 21ଟି ଲୋକସଭା ଆସନରୁ ଅନ୍ୟୁନ 7ଟି ଆସନରେ ମହିଳା ପ୍ରାର୍ଥୀ ଦେବ ବିଜେଡି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ସାରା ଦେଶକୁ ବାଟ ଦେଖାଇବ। ଦେଶରେ ମହିଳା ସଶକ୍ତିକରଣର ନେତୃତ୍ୱ ନେବେ ଓଡ଼ିଶାର ମହିଳା।
କେନ୍ଦ୍ରାପଡ଼ା ହିଷ୍ଟୋରିକ୍ ମାଟିରୁ ମୁଁ ଆଜି ଘୋଷଣା କରିଛି ଯେ ପାର୍ଲାମେଣ୍ଟକୁ ଓଡ଼ିଶାରୁ 33% ମହିଳା ଯିବେ। ମହିଳା ଏମ୍ପାୱାରମେଣ୍ଟରେ ଓଡ଼ିଶାର ମହିଳାମାନଙ୍କୁ ସାରା ଭାରତର ବାଟ ଦେଖାଇବେ।
ସଂସଦ ଏବଂ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ରାଜ୍ୟ ସରକାର ବିଧାନସଭାରେ ପ୍ରସ୍ତାବ ପାରିତ କରିଥିଲେ। ଏନେଇ ସମସ୍ତ ଜାତୀୟ ରାଜନୈତିକ ଦଳ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମର୍ଥନ ବି ଲୋଡ଼ିଥିଲେ। ନବୀନଙ୍କ ଏଭଳି ପଦକ୍ଷେପକୁ ଅନେକ ରାଜ୍ୟ ସମର୍ଥନ ମଧ୍ୟ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପାର୍ଲାମେଣ୍ଟ କ୍ଷେତ୍ରରେ ସେ ମହିଳାମାନଙ୍କ ପାଇଁ 33% ସିଟ୍ ପ୍ରଦାନ କରିବେ। ତା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୌରବର କଥା। ଓଡ଼ିଶାରୁ ଆଜି ମହିଳାମାନେ 33% ଆମର ବିଧାନ 33% ଆମର ସଂସଦକୁ ଯିବେ, ଯାହାକି ଏକ ଯୁଗାନ୍ତକାରୀ ପଦକ୍ଷେପ।
ମହିଳାମାନଙ୍କୁ ସଶକ୍ତିକରଣ କରିବା ଇଏ ଗୋଟିଏ ଦିନର କାର୍ଯ୍ୟ ନୁହେଁ, ଇଏ କୌଣସି ଯୋଜନା ବି ନୁହେଁ, ଇଏ ଗୋଟିଏ ନୀରବ ଆନ୍ଦୋଳନ। ଆଜି 2001 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ଗଠନ କରିଥିଲେ, ସେ ମିଶନ ଶକ୍ତି ଆଜି ମହିଳାମାନଙ୍କୁ ସମଗ୍ର ରାଜ୍ୟରେ ଏବଂ ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଦୀର୍ଘ ଅନେକ ବର୍ଷ ଧରି ଓଡ଼ିଶା ଭିତରେ ଯେଉଁଭଳି ଭାବେ ନାରୀ ସମାଜ ଉପରେ ନିର୍ଯାତନା ହେଉଛି, ଅତ୍ୟାଚାର ହେଉଛି, ତାକୁ ଲୁଚେଇବା ପାଇଁ ନବୀନ ବାବୁ ଏଇଭଳି ପ୍ରକାରର ଗୋଟେ ରେଟୋରିକ୍, ଏଇଭଳି ପ୍ରକାରର ଗୋଟେ ହିପୋକ୍ରେସି କରୁଛନ୍ତି। ଜନତା ସବୁ ବୁଝୁଛି, ଜନତା ନବୀନ ବାବୁଙ୍କୁ ଉତ୍ତର ଦେବ। ଯାହା କରିବା କଥା ଆଇନ ସଙ୍ଗତ ତରିକାରେ କରିବା କଥା। ଆମେ ତ ବିଲ୍କୁ ସପୋର୍ଟ କରିବା ପାଇଁ ରେଡ଼ି ଅଛୁ। ଆପଣ ବିଲ୍ ଆଣିଲେ, ଆସେମ୍ବଲିରେ ବିଲ୍ ପାରିତ ହେଲାନି, କାହିଁକି ପାରିତ ହେଲାନି? ଆପଣଙ୍କ ତ ବହୁମତ ଅଛି, ଆଉ ଆପଣ ଆସେମ୍ବଲିରେ କାହିଁକି ଦେଉନାହାନ୍ତି ରିଜର୍ଭେସନ୍? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ନବୀନ ବାବୁ। ପାର୍ଲାମେଣ୍ଟାରୀ ସେସନ୍ ସରିଗଲା। ପାର୍ଲାମେଣ୍ଟାରୀ ସେସନ୍ରେ କେବେ ବି ତାଙ୍କର 20 ଜଣ ସାଂସଦ ଥିଲେ, ଜଣେ ସାଂସଦ ଏ ବିଷୟରେ କହିଲେ ନାହିଁ।
1990ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। 2012ରେ ନବୀନ ପଟ୍ଟନାୟକ ସରକାର ଏହାକୁ 50%କୁ ବୃଦ୍ଧି କରିଥିଲେ। ଏବେ ସଂସଦକୁ 33% ମହିଳାଙ୍କୁ ପଠାଇବାକୁ ନବୀନଙ୍କ ଉଦ୍ୟମ ରାଜ୍ୟରେ 1.5 କୋଟି ମହିଳା ଭୋଟରକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି ବୋଲି ଦଳ ଆଶା ରଖିଛି। କେନ୍ଦ୍ରାପଡ଼ାରୁ ଜ୍ୟୋତିପ୍ରକାଶ ଦାସ ଏବଂ ସନ୍ତୋଷ ପଣ୍ଡାଙ୍କ ସହ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।